କଥାରେ ଅଛି, ସୁନା ଥିଲେ କାନ ନାହିଁ, ଆଉ କାନ ଥିଲେ ସୁନା ନାହିଁ। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କେଉଁ ଜାଗାରେ ପାଠ ପଢ଼ିବା ନିମନ୍ତେ ଅଭିଭାବକମାନେ ନିଜ ଛୁଆଙ୍କ ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ତ ଆଉ କେଉଁଠି ପାଠ ଟିକିଏ ପଢ଼ିବାକୁ ନିଜକୁ ମୂଲ ଲଗାଇବାକୁ ପଡ଼ୁଛି ଛାତ୍ରୀଙ୍କୁ। ହଁ ଦର୍ଶକ ବନ୍ଧୁ, ଘରର ବାରଣ ସତ୍ତ୍ୱେ ପରର ମୂଲ ଲାଗି ଘର ଚଳାଇବା ସହ ଅଧିକ ପାଠ ପଢ଼ିବା ପାଇଁ ସେଥିରୁ କିଛି ସଞ୍ଚୟ କରୁଛନ୍ତି ଜଣେ ମେଧାବୀ ଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଙ୍ଗମ ଗାଁର ରାଣୀ ହେମ୍ବ୍ରମ। ଅଭାବ ଭିତରେ ତାଙ୍କର ହଜିଯାଇଛି ମ୍ୟାଟ୍ରିକ୍ ସଫଳତାର ଖୁସି। ରାତି ପାହିଲେ ଘାରୁଛି ପେଟ ଚିନ୍ତା। ପେଟ ସହିତ ଅଧିକ ପଢ଼ିବା ଆଶାରେ ସେ ସକାଳୁ ସକାଳୁ ସାଇକେଲ ଧରି ମୂଲ ଲାଗିବାକୁ ବାହାରି ଯାଉଛନ୍ତି। ରାଣୀଙ୍କ ବାପା ସଲଖାନ ହେମ୍ବ୍ରମ 2 ମାସ ତଳେ ମୃତ୍ୟୁବରଣ କରିଛନ୍ତି। ଘରେ ମା, ବଡ଼ ଭାଇ ଓ ସାନ ଭଉଣୀ ସମସ୍ତେ ଦିନମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ବେଳେ ରାଣୀଙ୍କର କିନ୍ତୁ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ।
ବାପା 2 ମାସ ହେଲାଣି ମରିଗଲେଣି। କାମ କରିକି ମଝିରେ ମଝିରେ ସ୍କୁଲକୁ ଯାଏ ଆଉ ମଝିରେ ମଝିରେ କାମ କରିକି ମୋର ପାଠପଢ଼ା ଆରମ୍ଭ ଚାଲିଛି। ମୁଁ ଏଥର 10th class ଦେଇଛି, ଗଡ଼ଚଣ୍ଡୀ ହାଇସ୍କୁଲରେ ପଢ଼ୁଛି, 511 ରଖିଛି। ପାଠ ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ପଇସା ଦେଇପାରିବେନି ଘର ଲୋକ। ଯଦି ସରକାର କିମ୍ବା କୌଣସି ଅନୁଷ୍ଠାନ ତରଫରୁ ଯଦି ମୋତେ ପଢ଼ିବାକୁ ମିଳିବ, ତାହେଲେ ମୁଁ ନିଶ୍ଚୟ ପଢ଼ିବି। ଜଣେ ଡାକ୍ତରୀ ହେବାକୁ ଚାହୁଁଛି।
ତା ଦେହରେ ତ ମୁଁ ଯେତେବେଳେ ଜାଣିଲି, ମୁଁ ଘର କାମ କରୁଥିଲା ବେଳେ କିଛି ମହିଳା ଶ୍ରମିକ ମୋ ଘରକୁ କାମ କରିବାକୁ ଆସିଥିଲେ। ତାଙ୍କ ସାଙ୍ଗରେ ଏଇ ଛୁଆଟି ଆସିଥିଲା। ଏଇ ଛୁଆଟିକି ଯେତେବେଳେ ଦେଖିଦେଲି, ମୁଁ ଛୋଟ ଛୁଆଟା କ'ଣ କାମ କରିବ, ତାକୁ ପଚାରିଥିଲି। କହିଲା ମୁଁ କାମ କରିବି, ମୁଁ କାମ କଲେ ଆମ ଘର ମାନେ ମୁଁ ନେଲେ ଆମର ରୋଷେଇ ହେବ, ଆମେ ଖାଇବୁ, ଆମେ ନହେଲେ ଉପାସ ରହିବୁ। ମୁଁ କହିଲି ହଉ ମା, ତୁ ଠିକ୍ ଅଛି, ତୁ ପଳା, ଆଉ ଦେଖିବା କ'ଣ କରିବା। ତାପରେ ମୁଁ ଦେଖିଲି ତୁ କ'ଣ କରିଛୁ, ପଢ଼ୁଛୁ କି? କହିଲା ହଁ ମୁଁ ପଢ଼ୁଛି, ମୁଁ ମ୍ୟାଟ୍ରିକରେ 511 ମାର୍କ ରଖିଛି। କ'ଣ କରିବାକୁ ଚାହୁଁଛୁ? ନା ମୁଁ ପଢ଼ିବାକୁ ଚାହୁଁଛି। ଏଇ ପରିଶ୍ରମ କରି ପଇସା ନେଲେ କିଛି ପଇସାରେ ଆମ ଘର ଚଳିବ, ଆଉ କିଛି ପଇସା ସଞ୍ଚିତ କରି ରଖୁଛି ମୁଁ +2 ପଢ଼ିବା ପାଇଁ। ତେଣୁ କ'ଣ ପଢ଼ିବା ପାଇଁ ଚାହୁଁଛୁ ତୁ? ନା ମେଡ଼ିକାଲ ପଢ଼ିବା ପାଇଁ। ମାନେ ଏତିକି ପଇସା ସମ୍ଭବ ନୁହେଁ ତ ଯାହା ହେବ, ନହେଲେ ଘରେ ରହିଯିବି। ତେଣୁ ମୁଁ ତା ଟ୍ୟାଲେଣ୍ଟକୁ ଦେଖିଲି, ବିନା କୋଚିଂରେ, କରୋନା ପାଣ୍ଡାମିକରେ ହାପାଜଲି ପାଠପଢ଼ା ଭିତରେ ସିଏ ସାର୍ମାନଙ୍କର ସହଯୋଗରେ, କାହାର ମାନେ ସହଯୋଗ ନୁହେଁ, କେବଳ ସାର୍ମାନେ ଯେତିକି ସହଯୋଗ ଦେଇଛନ୍ତି ସେତିକିରେ ଏତେ ମାର୍କ ରଖିପାରିଛି।
ମ୍ୟାଟ୍ରିକ୍ ପରୀକ୍ଷାରେ 511 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭବିଷ୍ୟତରେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ବହୁତ ଇଚ୍ଛା ସେ ରଖିଛନ୍ତି। ଦେଖୁନାହାନ୍ତି, ତେଣୁକରି ସେ ମୁଣ୍ଡରେ ଇଟା ମୁଣ୍ଡାଇ ସିମେଣ୍ଟ ବୋହି ରୋଜଗାର କରୁଛନ୍ତି, ଆଉ ସେଥିରୁ କିଛି ସଞ୍ଚୟ କରୁଛନ୍ତି ନିଜ ଭବିଷ୍ୟତ ପାଇଁ। ରାଣୀ ସୁନ୍ଦରାପାଳ ଗଡ଼ଚଣ୍ଡୀ ଉଚ୍ଚ ବିଦ୍ୟାଳୟରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ପୂର୍ବରୁ ସେ ଅନେକ ବୃତ୍ତି ପରୀକ୍ଷାରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ବୃତ୍ତିରେ କୃତିତ୍ୱ ହୋଇ ରାଣୀ ପାଉଥିବା ଅର୍ଥକୁ ତାଙ୍କ ବାପା ନେଇଯାଇ ବାର୍ଯ୍ୟାପ୍ତି କରିଦେଉଥିବା ସହ ତାଙ୍କୁ ପାଠ ପଢ଼ାଇବାକୁ ବାରଣ କରୁଥିଲେ। ତେବେ ରାଣୀଙ୍କ ଇଚ୍ଛାଶକ୍ତି ଓ ଶିକ୍ଷକମାନଙ୍କ ସହଯୋଗ ଯୋଗୁଁ ରାଣୀ ଆଜି ଦଶମରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ କରିଛନ୍ତି। ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ରାଣୀଙ୍କ ଭବିଷ୍ୟତ ଉପରେ ନଜର ପକାନ୍ତେ, ତେବେ ସେ ଜଣେ ଭଲ ଛାତ୍ରୀ ହୋଇ ରାଜ୍ୟ ତଥା ଦେଶର ନାଁ ରଖିପାରନ୍ତେ। ସତ କହିବାକୁ ଗଲେ ଦର୍ଶକ ବନ୍ଧୁ, ଯଦି ରାଣୀଙ୍କ ଉପରେ ସରକାରଙ୍କ ନଜର ପଡ଼ନ୍ତା, ତେବେ ଏଇ ବଣମଲ୍ଲୀ ବଣରେ ନ ମଉଳି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତା।
ଯଦି କେହି ଆପଣମାନଙ୍କ ଭିତରୁ ରାଣୀଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ।
ଜାଣିଲୁ ଯେ ନିରୁପମା ରାଉତଙ୍କ ଘରକୁ ସେ ଛୁଆଟି କାମ କରିବା ପାଇଁ ଆସୁଥିଲା, ଆଉ ଜାଣିବାକୁ ପାଇଲୁ ଯେ 511 ନମ୍ବର ରଖିଛି। ତାପରେ ସେ ନିରୁପମା ରାଉତ ସାହାଯ୍ୟର ହାତ ବଢ଼େଇଛନ୍ତି, ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ଏ ବାବଦରେ ଅବଗତ କରେଇଛନ୍ତି ଯେ ଆଉ ତା ଯେଉଁ ଡାକ୍ତର ହେବାର ଲକ୍ଷ୍ୟ ରଖିଛି ତାକୁ ଭଗବାନ କରନ୍ତୁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ।
ଯେତେବେଳେ ସପ୍ତମ ପାସ୍ କଲା, ସେ ପଢ଼ିବା ପାଇଁ ଚାହୁଁନଥିଲା, କିନ୍ତୁ ଆମେ ଜାଣିଲୁ ଯେତେବେଳେ ଭଲ ପିଲାଟିଏ, ଆମେ ତାଙ୍କ ଘରକୁ ଗଲୁ, ତା ବାପା ମାଆକୁ ବହୁତ ବୁଝେଇଲୁ, ତାର ଆଡ଼ମିସନ୍ କଲୁ। ଆଉ ସ୍କୁଲଟାରୁ ତା ଘରଟା ବି 7 କିଲୋମିଟର। ସେ ପ୍ରତିଦିନ ସାଇକେଲରେ ଆସେ, ଆଉ ସକାଳେ ଆସେ, ଆମେ ତାକୁ ଖାଇବାକୁ ଦେବୁ, ସେଠି ଖାଏ ଏବଂ ପଢ଼େ। ଏବଂ ସେ NMS NTS ପରୀକ୍ଷାରେ ମାନେ କୃତିତ୍ୱ ସହିତ ଉତ୍ତୀର୍ଣ୍ଣ ହୋଇଥିଲା। ସେ ଯେଉଁ ପଇସା ପାଇଥିଲା, ସ୍କଲାରସିପ୍ ପଇସା, ତା ବାପା ତାକୁ ମଦ ପିଇକି ଖାଇଦେଲା, ତେଣୁ ସେ ପଢ଼ିପାରିଲାନି। ଏମିତି ମଝିରେ ପରିସ୍ଥିତି ହେଲା, ତା ବାପା ପାଗଳ ହେଇଗଲା ଏବଂ ତାକୁ ମାରିବା ପାଇଁ ଖେଦିଲା। ସେ ଯାଇକି ଲୁଚିକି ରହିଲା ତା ମାମୁଁ ଘର ପାଖରେ। ଆମେ ତ ଜାଣିଲୁ, ଗଲୁ, ତାକୁ ଆଣିଲୁ, ପରୀକ୍ଷା ଦିଆ କରେଇଲୁ ଏବଂ ଯାହା ପରୀକ୍ଷା ଦେଲା, ସେ 511 ନମ୍ବର ରଖିଲା ମାଟ୍ରିକ ପରୀକ୍ଷାରେ।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।